ନରେନ୍ଦ୍ର ମୋଦି ସରକାରଙ୍କ ଆର୍ଥିକ ନୀତିର ବଡ଼ ସମାଲୋଚକ ମନମୋହନ ସିଂଙ୍କ ସରକାରୀ ସୁବିଧାକୁ କାଟଛାଟ କରାଯାଇଛି। ଜଣେ ପୂର୍ବତନ ପ୍ରଧାନମନ୍ତ୍ରୀ ଭାବରେ ତାଙ୍କୁ ଯେତିକି ସୁବିଧା ମିଳିବା କଥା, ତାଠାରୁ ଅଧିକ ଦେବାକୁ ମନା କରିଦେଇଛନ୍ତି ମୋଦି ସରକାର। ଚାଲି ଆସୁଥିବା ବ୍ୟବସ୍ଥାରେ ପୂର୍ଣ୍ଣଚ୍ଛେଦ ପକାଇ ମନମୋହନ ସିଂଙ୍କ ଅନୁରୋଧକୁ ପ୍ରତ୍ୟାଖ୍ୟାନ କରିଛନ୍ତି ଏନ୍ଡିଏ ସରକାର। ଫଳରେ ଏଣିକି ମନମୋହନ ସିଂଙ୍କ ଅଫିସରେ କର୍ମଚାରୀଙ୍କର ସଂଖ୍ୟା 14ରୁ 5କୁ ଖସି ଆସିଛି। 2 ଜଣ ବ୍ୟକ୍ତିଗତ ସଚିବ, ଜଣେ ଜୁନିୟର କ୍ଲର୍କ ଏବଂ 2 ଜଣ ପିଅନ ଏବେ ମନମୋହନ ସିଂଙ୍କ ଅଫିସରେ କାମ କରୁଛନ୍ତି। ତେବେ ପୂର୍ବ ଭଳି 14 ଜଣ ଅଧିକାରୀ ତାଙ୍କ ଅଫିସରେ କାମ କରନ୍ତୁ ବୋଲି ମନମୋହନ ସିଂ ପ୍ରଧାନମନ୍ତ୍ରୀଙ୍କୁ 2 ଫେବୃଆରୀ 2019ରେ ଚିଠି ଲେଖିଥିଲେ। ହେଲେ ପିଏମ୍ଓରୁ କୌଣସି ଉତ୍ତର ଆସିନଥିଲା। ଫଳରେ 18 ମାର୍ଚ୍ଚରେ ପୁଣି ଥରେ ଚିଠି ଲେଖିଲେ ମନମୋହନ ସିଂ। ତେବେ ଲୋକସଭା ନିର୍ବାଚନର ଫଳାଫଳ ଘୋଷଣା ହେବା ପରେ ମେ 25ରେ ଗୃହ ବିଭାଗରୁ ଆସିଥିଲା ଉତ୍ତର। ଶୁଣିବାକୁ ମିଳୁଛି, 14 ନୁହେଁ, 5 ଜଣ କର୍ମଚାରୀଙ୍କୁ ନେଇ ଅଫିସ ଚଳାଇବା ଲାଗି ଗୃହ ବିଭାଗ ମନମୋହନ ସିଂଙ୍କୁ ଅବଗତ କଲା। ଗୃହ ବିଭାଗରୁ ଉତ୍ତର ପାଇବା ପରେ ମନମୋହନ ସିଂ ପୁଣି ଥରେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। 14 ନହେଲେ ଅତି କମରେ 9 ଜଣ ସରକାରୀ ଅଧିକାରୀ ତାଙ୍କ ଅଫିସରେ କାମ କରନ୍ତୁ ବୋଲି ମନମୋହନ ସିଂ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ। କିନ୍ତୁ 2 ସପ୍ତାହ ପରେ ପ୍ରଧାନମନ୍ତ୍ରୀଙ୍କର ପ୍ରିନ୍ସିପାଲ ସେକ୍ରେଟାରୀ ନୃପେନ୍ଦ୍ର ମିଶ୍ର ଫୋନ କରିଥିଲେ ମନମୋହନ ସିଂଙ୍କୁ। ତାଙ୍କର ଅନୁରୋଧକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରତ୍ୟାଖ୍ୟାନ କରିଛନ୍ତି ବୋଲି ନୃପେନ୍ଦ୍ର ମିଶ୍ର ଜଣାଇଲେ ବୋଲି ଦିଲ୍ଲୀରେ ଚର୍ଚ୍ଚା ହେଉଛି। ସରକାରୀ ଅଫିସରଙ୍କର ଅଭାବ କଥା କହି 9 ନୁହେଁ, 5 ଜଣ କର୍ମଚାରୀଙ୍କୁ ନେଇ କାମ କରନ୍ତୁ ବୋଲି ପିଏମ୍ଓରୁ ମନମୋହନ ସିଂଙ୍କୁ ଜଣାଇ ଦିଆଗଲା। ଆଉ ତାଙ୍କ ଗଡଫାଦର ପିଭି ନରସିଂହ ରାଓଙ୍କ ସରକାର ନେଇଥିବା ନିଷ୍ପତ୍ତି ଯୋଗୁଁ 5ରୁ ଅଧିକ କର୍ମଚାରୀ ଯୋଗାଇ ହେବ ନାହିଁ ବୋଲି ମନମୋହନଙ୍କୁ କୁହାଗଲା। ତେବେ ପିଭି ନରସିଂହ ରାଓଙ୍କ ସରକାରଙ୍କର ନିଷ୍ପତ୍ତି ଥିଲା କ'ଣ? ଜଣେ ପ୍ରଧାନମନ୍ତ୍ରୀ ପଦରୁ ଯିବାର ବର୍ଷେ ଯାଏଁ ତାଙ୍କୁ ଏସ୍ପିଜି ସୁରକ୍ଷା ମିଳିବ, 5 ବର୍ଷ ଯାଏଁ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ଉପଲବ୍ଧ ହେଉଥିବା ସମସ୍ତ ସୁବିଧା ସୁଯୋଗ ଦିଆଯିବ। ଏହାସହ ପଦ ଛାଡ଼ିବାର 5 ବର୍ଷ ପର୍ଯ୍ୟନ୍ତ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ଅଫିସରେ 14 ଜଣ କର୍ମଚାରୀ କାମ କରିବେ। ଏହାବାଦ ଅଫିସ ଖର୍ଚ୍ଚ, ସ୍ୱାସ୍ଥ୍ୟସେବା ଏବଂ 6ଟି ବିମାନ ଟିକଟ ମିଳିବ। କିନ୍ତୁ ପରେ ଦେଖାଗଲା, ପୂର୍ବତନ ପ୍ରଧାନମନ୍ତ୍ରୀଙ୍କର ଅନୁରୋଧ ଯୋଗୁଁ ସୁବିଧା ସୁଯୋଗର ଅବଧି 5 ବର୍ଷ ପରେ ମଧ୍ୟ ବୃଦ୍ଧି କରାଯାଉଛି। ସେଥିପାଇଁ ନରସିଂହ ରାଓ, I K Gujral ଓ ଅଟଳ ବିହାରୀ ବାଜପେୟୀ ପ୍ରଧାନମନ୍ତ୍ରୀ ପଦ ଛାଡ଼ିବାର 5 ବର୍ଷ ପରେ ମଧ୍ୟ ସମସ୍ତ ସରକାରୀ ସୁବିଧା ଉପଭୋଗ କରୁଥିଲେ। 2004ରୁ ପ୍ରଧାନମନ୍ତ୍ରୀ ପଦରୁ ଯିବା ପରେ 14 ବର୍ଷ ଯାଏଁ ସମସ୍ତ ସରକାରୀ ସୁବିଧା ପାଉଥିଲେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ। ପ୍ରଥମ 10 ବର୍ଷ ସରକାରୀ ସୁବିଧା ଉପଲବ୍ଧ କରାଇଥିଲେ ମନମୋହନ ସିଂ ସରକାର। ଆଉ 2014ରେ କେନ୍ଦ୍ରରେ ମୋଦି ସରକାର ଆସିବା ପରେ ବାଜପେୟୀଙ୍କ ଅଫିସ ଚଳାଇବା ପାଇଁ 12 ଜଣ ଅଧିକାରୀଙ୍କୁ ନିଯୁକ୍ତି କରିଥିଲେ, ଯେଉଁମାନେ ବାଜପେୟୀଙ୍କ ମୃତ୍ୟୁ ମାନେ 2018 ଯାଏଁ କାମ କରିଥିଲେ। ସେହିଭଳି ନରସିଂହ ରାଓ ମଧ୍ୟ ପିଏମ୍ ପଦରୁ ଯିବାର 6 ବର୍ଷ ଯାଏଁ ସମ୍ପୂର୍ଣ୍ଣ ସୁବିଧା ପାଇଲେ। ପରେ 9 ଜଣ କର୍ମଚାରୀ ନରସିଂହ ରାଓଙ୍କ ମୃତ୍ୟୁ ପର୍ଯ୍ୟନ୍ତ ତାଙ୍କ ଅଫିସରେ କାମ କରୁଥିଲେ। ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦ୍ର କୁମାର ଗୁଜରାଲ 6 ବର୍ଷ ପର୍ଯ୍ୟନ୍ତ ସମସ୍ତ ସୁବିଧା ସୁଯୋଗ ପାଇଥିଲେ। ପରେ ତାଙ୍କର ଅଫିସ ଷ୍ଟାଫ ସଂଖ୍ୟା 7କୁ ହ୍ରାସ ପାଇଥିଲା। ଏଚ୍ ଡି ଦେବଗୌଡ଼ା ମଧ୍ୟ 6 ବର୍ଷ ଫୁଲ୍ ଷ୍ଟାଫକୁ ନେଇ କାମ କଲେ। ଏବେ ତାଙ୍କ ଅଫିସର ଷ୍ଟାଫ ସଂଖ୍ୟା 2ରେ ପହଞ୍ଚିଛି। କିନ୍ତୁ ମନମୋହନ ସିଂ ବୋଧହୁଏ ପ୍ରଥମ ପୂର୍ବତନ ପ୍ରଧାନମନ୍ତ୍ରୀ, ଯାହାର ଅନୁରୋଧକୁ ପ୍ରତ୍ୟାଖ୍ୟାନ କରିଛନ୍ତି ସରକାର।